ପୂଜା କରିସାରିବା ପରେ ଆସିଲି ଏଇଠି ଟିଫିନ୍ ପ୍ୟାକ୍ କରିବା ପାଇଁ। ଆଉ ତାଙ୍କୁ ଏଠି ଟିଫିନ୍ ଏବେ ରେଡ଼ି କରିନେଲି। ତ ତାଙ୍କର ଷ୍ଟାଫ୍ କିଏ ଆସିବ ଅଫିସରୁ, ତାଙ୍କ ହାତରେ ହିଁ ଦେଇଦେବି। ତ ମିଠା କାନିକା, ଡାଲି, ଆମ୍ବ ଖଟା, ତା ସହିତ ସ୍ପେଶିଆଲ୍ ହେଉଛି ମିକ୍ସ ଭେଜ୍ ଆଉ ରାଶି ପାମ୍ପଡ଼। ଟାଇମ୍ ଆସିଗଲାଣି 11ଟା। ଆସୁଥିବେ ତାଙ୍କ ଷ୍ଟାଫ୍, ସେ ତଳକୁ ଆସିଯିବେ, ମୁଁ ଯାଇକି ତାଙ୍କୁ ଟିଫିନ୍ ହେରିକା ଦେଇଦେଇକି ପଳେଇ ଆସିବି। ଆଉ ତଳକୁ ଆସିଲି, ବ୍ୟାଗ୍ ହେରିକା ଦେଇଦେଲି। ତ ତାଙ୍କର 2 ଜଣ ଷ୍ଟାଫ୍ ଆସିଥିଲେ। ତ ଯେତେବେଳେ ଯିଏ ବି ଘରକୁ ଆସନ୍ତି, ପ୍ରାୟତଃ କହିବାକୁ ଗଲେ ତଳେ ହିଁ ରହିଯାଆନ୍ତି। ତ ମୁଁ କ'ଣ କରେ, ଯେଉଁ ମାଜା ଆସୁଛି ଛୋଟ ମାନେ ଇଏ ଡବାବାଲା, ସେଇଟା କିଣି ଦେଇଦିଏ। ମୁଁ ଭାବିଲି ଜଣେ ତାଙ୍କର ଷ୍ଟାଫ୍ ଅଛନ୍ତି, ଦେଖିଲା 2 ଜଣ ଆସିଥିଲେ, ଦେଇଦେଲି। ଆଉ ସେମିତିରେ ଖରା ହେଉଛି, ତ କାହାକୁ ପାଣି ପିଆଇଲେ କୁହନ୍ତି ପୁଣ୍ୟ ହୁଏ। ତାଙ୍କୁ ତ ମୁଁ କହିଲି ଯାଉ ପାଣି ଦେବାଟା ବି ଭଲ, କିନ୍ତୁ ଆସିଛନ୍ତି ଏତେ ମାନେ ଖରାରେ ଇଏ କରିକି, ସେଥିପାଇଁ ତାଙ୍କୁ ମାଜା ହେରିକା ଦେଇଦେଲି। ସିଏ ବି ଖୁସି ହେଇଯିବେ, କହିବେ ଯାହା ହଉ ଇଏ କରିକି ମାନେ ଯାଇଥିଲୁ ଦୌଡ଼ି ଦୌଡ଼ିକି, କିନ୍ତୁ ତଣ୍ଟି ଆଉ ଶୁଖିଲାନି। ଆଉ ଭଲ ଲାଗିଲା, ନାଇଁ ଯାହା ହଉ ମାନେ ସେ ଆସୁଛନ୍ତି ଏତେ ଦୂରରୁ, ଆମେ ଯଦି ତାଙ୍କୁ ଯଦି ଭଲ ରେସ୍ପନ୍ସ ଦେବା ନା, ତାହେଲେ ସେ ଖୁସି ହେବେ କହିବାକୁ ଗଲେ। କାଁ ଭାଁ ଏମିତି ଆସନ୍ତି, କିନ୍ତୁ ଡେଲି ରେଗୁଲାର ବେସିସ୍ରେ ନୁହଁ। ଚାଲନ୍ତୁ ଘରକୁ ଯିବା, ସେ କାମ ଅଛି। ନିଜେ ରୋଷେଇ ତ ନିଜେ କରୁଛି ନା, ତ ଦେଖାଯାଉ କେମିତି କ'ଣ ଲାଗୁଛି। ଭଲ ତ ହେଇଥିବ, ଅଲରେଡ଼ି ଫିଡ଼ବ୍ୟାକ୍ ତ ମିଳିଯାଇଛି କି ଭଲ ହେଇଛି ବୋଲି। କିନ୍ତୁ ନିଜେ ନ ଖାଇଲା ଯାଇ ସେ ପର୍ଯ୍ୟନ୍ତ ମାନେ କ'ଣ କହିଲେ ଶାନ୍ତି ଲାଗିବନି କି ହଁ ଭଲ ରୋଷେଇ କରିଛି ବୋଲି। ଚାଲନ୍ତୁ ଫାଷ୍ଟ ଗୋଟେ, ଆରେ ବାପରେ ଲଙ୍କା ପଳେଇ ଆସିଲା। ହଉ ହଉ, ଗୋଟେ ବାଇଟ୍, ଫାଷ୍ଟ ବାଇଟ୍ ନେଇଯିବା ଟିକେ। ଓ ମିଠା କାନିକା ଆଉ ଡାଲିରେ ଯେତିକି ଶାନ୍ତି, ଆଉ ସାଇଡ଼୍ରେ କିଛି ଦରକାର ନାହିଁ। ହଁ ହଁ, ମିକ୍ସ ତରକାରୀଟା ସବୁଠୁ ଆଗରେ ବଢ଼ିଆ ହେଇଛି। ଲେଟ୍ କରିବାନି, ଖାଇବା, ଖାଇକି ତାପରେ କଥା ହେବା। ଆଉ ପଳେଇ ଆସିଲି ଫ୍ରେଶ୍ ହେଇକି, ଆଉ ଟାଇମ୍ ଆସିକି ହେଇଗଲାଣି 7ଟା ବଜିବାକୁ ଆଉ 10 ମିନିଟ୍ ଅଛି। ତ ଚାଲନ୍ତୁ ପୂଜା ହେରିକା କରିଦେବା। ପୂଜା କରିଦେଇକି ତଳକୁ ଟିକେ ଯିବା। ମାନେ ଦିନସାରା କହିବାକୁ ଗଲେ ଘର ଭିତରେ ଏମିତି ମାନେ ଏକରେ କାମ, ଦୁଇରେ ଲାଗୁଛି କ'ଣ କହିଲେ ପୁରା ବନ୍ଦୀ ହେଇକି ରହିଲା ପରିକା। ମୁଁ କହିଲି ସେଥିପାଇଁ ଦ୍ୱିପହରେ ଆଉ ଖାଇସାରିକି ଆଉ କିଛି ଭିଡ଼ିଓ କଲିନି। ମୁଁ କହିଲି ନାଇଁ, କାମ ସରିବ, ପୂଜା ହେରିକା କରିବି, ତଳକୁ ଯିବି, ଯାଇକି ଟିକେ ଗୋଟେ ଦୁଇଟା ରାଉଣ୍ଡ ଲଗେଇକି ଚାଲିକି ପଳେଇ ଆସିବି। ଲେଟ୍ କରିବାନି, ଚାଲନ୍ତୁ ପୂଜା ହେରିକା ସାରିବା।
परेशान नहीं करूंगा।
ଟାଇମ୍ ଆସିକି 10ଟା ହେଇଗଲା, ଆଉ ଇଏ ବି ଆସି ପହଞ୍ଚିଲେ ଘରେ। ଚାଲନ୍ତୁ ସେ ଫ୍ରେଶ୍ ହୁଅନ୍ତୁ, ଆଉ ଯିବା ଖାଇବା ଯାହା ଅଛି ଖାଇକି ପୁଣି ବାସନ ହେରିକା ଧୁଆ ଧୁଇ କରିବ। ଆଉ।